ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ନିଜେ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ସବୁକିଛି ସମସ୍ୟା ଏହି ପ୍ରୟୋଗ ଦ୍ୱାରା ସମାଧାନ କରିପାରିବେ। ଯଦି ଆପଣଙ୍କ ଜୀବନରେ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଘରେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ରହୁନାହିଁ, ସଦା ସର୍ବଦା ଧନର ଅଭାବ ଦେଖାଦେଉଛି, ସବୁବେଳେ ଆର୍ଥିକ ଅନାଟନ ରହୁଛି, ତାହେଲେ ଆପଣ ଏହି ପ୍ରୟୋଗ କରିଲେ ଜୀବନରେ କେବେ ହେଲେ ଧନର ସମସ୍ୟା, ଆର୍ଥିକ ସମସ୍ୟା ଆସେ ନାହିଁ। 2 ନମ୍ବର, ଯଦି ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା ଲାଗି ରହୁଛି, ଯେମିତିକି ଭାଇ ଭାଇ ମଧ୍ୟରେ ଶତ୍ରୁ, ପଡ଼ୋଶୀ ମଧ୍ୟରେ ଶତ୍ରୁ, ଯେକୌଣସି କାମଧନ୍ଦା କରିଲେ ଯାହା ମଧ୍ୟ ଇନକମ୍ କରିକି ଯଦି ଆପଣ ନିଜେ ଉନ୍ନତି କରିବେ, ତାହେଲେ ଆପଣଙ୍କ ଦେଖିକି ଶତ୍ରୁତା ଲାଗି ରହୁଛନ୍ତି, ଶତ୍ରୁତା ବଢ଼ିଯାଉଛନ୍ତି, ତାହେଲେ ଏହି ପ୍ରୟୋଗ କରିଲେ ଶତ୍ରୁ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। 3 ନମ୍ବର, ଯଦି ଆପଣଙ୍କ ଜୀବନରେ ଯେକୌଣସି କାମଧାମ କରୁଛନ୍ତି କିମ୍ବା ଯେକୌଣସି ବିଜନେସ୍ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେଇ ବିଜନେସ୍ ଠିକ୍ ଭାବରେ ଚାଲୁନାହିଁ, ତାହେଲେ ଆପଣ ଏହି ପ୍ରୟୋଗଟି କରିବେ, ତାହେଲେ ଆପଣଙ୍କର କାମଧାମ ଠିକ୍ ଚାଲିବ। ଯାହା ମଧ୍ୟ କାମଟି ଅଟକି ଯାଇଛି ତାହା ଚାଲୁ ହେବାକୁ ଲାଗିବ। ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ତାହେଲେ ବେପାର ବାଣିଜ୍ୟ ମଧ୍ୟ ଠିକ୍ ଭାବରେ ଚାଲିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି। ସେଇ ପ୍ରୟୋଗଟି ଜଣାଇବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କର ଇଚ୍ଛା ହୁଏ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ମୁଁ ଆପଣମାନଙ୍କୁ କୌଣସି ଜବରଦସ୍ତି କରିବି ନାହିଁ। ଆପଣଙ୍କର ଇଚ୍ଛା ହୁଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣଙ୍କର ଇଚ୍ଛା ନାହିଁ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ କରିବେ କ'ଣ? ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବାକୁ ହେଲେ ବିଧିବିଧାନ ମାନିବାକୁ ପଡ଼ିଥାଏ। ଆପଣମାନେ ବିଧିବିଧାନଟି ମାନିକି ଯଦି କରିବେ, ତାହେଲେ ହିଁ ଆପଣମାନେ ସେହି କାମରେ ସଫଳତା ପ୍ରାପ୍ତ କରିପାରିବେ। ଆପଣମାନେ ଏହି ପ୍ରୟୋଗଟି କରିବାକୁ ହେଲେ କିଛି ଗୋଟିଏ ବିଧିବିଧାନ ମାନିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏକା କହିବି। ଦେଖନ୍ତୁ, ଆପଣ କରିବେ କ'ଣ? ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ। କେମିତି ପୂଜାବିଧି କରିବେ ଦେଖନ୍ତୁ। ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ କିଛି ପୂଜା ସାମଗ୍ରୀ କିଣିକି ଆଣନ୍ତୁ। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ଆପଣ କୌଣସି ଆଇଁଷ ଖାଇବେ ନାହିଁ, କୌଣସି ମାଛ ମାଂସ ଆଇଁଷ ଜିନିଷ କିଛି ଖାଇବେ ନାହିଁ। ପୁରା ନିଷ୍ଠାର ସହିତ, ଯେଉଁଟାକି ଆପଣ ଯେକୌଣସି ଭାତ ଡାଲି ତରକାରୀ ଯାହା ମଧ୍ୟ ଖାଇପାରିବେ, କିନ୍ତୁ କୌଣସି ଆଇଁଷ ଜିନିଷ ଖାଇବେ ନାହିଁ। ଏବଂ ସନ୍ଧ୍ୟା ସମୟରେ ଗାଧେଇବେ, ତାପରେ ଶୁଦ୍ଧ ବସ୍ତ୍ର ଧାରଣ କରିବେ, ପୂଜା ସାମଗ୍ରୀ ନେବେ ଏବଂ ଏହି ଗଛର ମୂଳ ପାଖରେ ଯିବେ। ଏହି ଗଛଟିର ନାଁ ମୁଁ ଆପଣମାନଙ୍କୁ କହିଦେଉଛି। ଏହି ଗଛଟିକୁ କୁହାଯାଏ ଅତିବଳା ଗଛ। ଏହି ଅତିବଳା ଗଛକୁ ଦେଖିଲେ, ଏହିପରି ଭାବରେ ଦେଖିଲେ ଚିହ୍ନି ପାରୁଥିବେ। ତାହାରି ଫୁଲ ଯେଉଁଟାକି ହଳଦିଆ ହୋଇଥାଏ ଏବଂ ଫଳଟି ଏହିପରି ଦେଖାଯାଏ, ଆପଣମାନେ ଯେଉଁଟା ଦେଖୁଛନ୍ତି। ଏହି ଗଛ ମୂଳ ପାଖରେ ପୂଜାବିଧି କରିବେ, ତାପରେ ପଞ୍ଚାମୃତ ଢାଳିବେ, ପୂଜାବିଧି କରିବେ ବିଧିବିଧାନ ସହିତ ଏବଂ ଘରକୁ ଚାଲି ଆସିବେ, ଯେଉଁଟାକି ଯେଉଁ ଦିନଟି ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ କଞ୍ଚା କ୍ଷୀରରେ ହେଉ କିମ୍ବା ଗଙ୍ଗା ଜଳରେ ଧୋଇ ନେବେ। ତାହାପରେ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧିବେ ଏବଂ ଆଉ ଗୋଟିଏ ଚେରଟିକୁ କ'ଣ କରିବେ? ସେଇ ଚେରଟିକୁ ଦୁଇ ଖଣ୍ଡ କରିବେ। ଆଉ ଗୋଟେ ଚେରଟିକୁ ନିଜର ଘରେ କୌଣସି ଏକ ନାଲି କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ତାହାଦ୍ୱାରା ଆପଣଙ୍କ ଘରେ ଯାହା ମଧ୍ୟ ଆପଣ ନିଜେ ଇନକମ୍ କରୁଛନ୍ତି, ଟଙ୍କା ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଏବଂ ଗୋଟିଏ ଚେରଟିକୁ ଆପଣ ତାବିଜରେ ଭର୍ତ୍ତି କରିକି ଯଦି ପିନ୍ଧିବେ, ଶତ୍ରୁ ସହିତ ଆପଣଙ୍କର ଯାହା ମଧ୍ୟ ବ୍ୟବସାୟ ଠିକ୍ ଚାଲୁନାହିଁ, ଯେକୌଣସି କାମଧନ୍ଦା ଠିକ୍ ଚାଲୁନାହିଁ, ତାହେଲେ ଠିକ୍ ଚାଲିବାକୁ ଲାଗିବ ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ